ଜୟ ଜଗନ୍ନାଥ ଭାଇମାନେ, ଆସ ମିଶିବା ଖୁସି ମନେ। ଆଜି ଆମ ସାଙ୍ଗ ଘର ଭୋଜି ହେଇଥିବାରୁ ସେଠାକୁ ଯିବାକୁ ସ୍ଥିର କଲୁ। ଯାଇ ଦେଖିଲା ବେଳକୁ ଟୁଙ୍ଗୁ, ମୁଙ୍ଗୁ, ମାଧିଆ, ଗୋପାଳ ସମସ୍ତେ ବାଣ୍ଟିବାରେ ବ୍ୟସ୍ତ ରହିଛନ୍ତି। ମତେ ବାଣ୍ଟିବାକୁ କହିଲା, ମୁଁ କହିଲି ନା ବାପା, ମୋର ଫାଷ୍ଟ ଖିଆ, ତାପରେ କାମ। ତାପରେ ଖଲି ପ୍ଲେଟ ଧରି ଦିଅ, ଡାଲି ଦିଅ, ଖୁର୍ମା ଦିଅ, ଘାଣ୍ଟ ଦିଅ, ତାପରେ ସାଲାଡ ଦିଅ। ତାପରେ ଖଲି ପ୍ଲେଟ ଧରି ଗୋଟେ ତଡ଼କୁ ଯାଇ ଭିଡି ପଇଲେ, ଓ କିସ ଲାଗୁଛି। ଖାଇବା ପରେ କିଛି ଏନର୍ଜି ଆସିବାରୁ ମୋ କାମରେ ମୁଁ ଲାଗି ପଡିଲି। ସେତିକି ସମୟରେ ଆମ ରନି ଭାଇ କୁଆଡେ ସରିଯିବ ବୋଲି ଧାଇଁ ଆସୁଛନ୍ତି। ଆଉ ତାପରେ ସବୁ କାମ ସରେଇ ଚାଲିଲୁ ଆମେ ଖେଳ ପଡିଆକୁ ମାଇଣ୍ଡ ଫ୍ରେଶ କରିବା। ମାଇଣ୍ଡ ଫ୍ରେଶ କରୁ କରୁ ଜନ୍ମ ମାମୁଁ ହେଇଗଲେ ରିଙ୍ଗ ସେରେମନି ପାଇଁ ବରହର ଲୋକ ମଧ୍ୟ ଆସି ପହଞ୍ଚିଗଲେ। କୋଲ୍ଡ ଡ୍ରିଙ୍କ୍ସ ଜଳଖିଆ ଦେବା ସମୟରେ ଆମର ଭୋକିଲା ସାଙ୍ଗ ଜାବ କାଢି ଅନେଇ ରହିଲା। ଆଉ ମୁଁ ଭୋକରେ ଆଉଟ ଆଉଟ ହେବା ସମୟରେ ମୋ ସାଙ୍ଗ କହିଲା, ଆପ ଖାଉଆ। ମୁଁ ଭାବିଲି, ଆପା ଖାଇବି, ଭିଟି ଖାଇବି। ଖାଇ ଗଲା ବେଳେ ଶଳା ଖାଇବି କିସ, ମତେ କାମରେ ଲଗେଇଦେଲା। ଆଉ
ଛି ତିରିକି।
ଏ ବାବୁକୁ ମାଛ କଟା ଡ୍ୟୁଟି, ଏ ବାବୁକୁ ଚିକେନ ଦେଇ ଆଖି ମରା ଡ୍ୟୁଟି। ଓ ଏତିକି ସମୟରେ ମତେ ବହୁତ ଭୋକ ଲାଗିଲାଣି। ଏମିତି ଅନଉ ଅନଉ ଆମ ମାଣ୍ଡୁହୀନ ପଣ୍ଡା ଭାଇ ରାଗି ମାଡ଼ି ଆସୁଛନ୍ତି। ଆଉ ଏତିକି ସମୟରେ ଆମ ଗ୍ରାମ୍ୟ ଲୋକମାନଙ୍କର ଖାଇବା ଷ୍ଟାଇଲ ଦେଖି ଓ ମନ ପୁରି ଗଲା। ଏ ଖାଇ ପଲା ଅନ୍ଧାରରେ ଏ।